ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କଳାକାର ଚିଙ୍କୁ ସାମଲ। ଆପଣମାନେ ସମସ୍ତେ ମୋତେ ବହୁତ ଗୁଡ଼ିଏ ମେଗା ସିରିଏଲରେ ଦେଖିଛନ୍ତି। ଏଇ ବର୍ଷ ପ୍ରଥମ କରି ପାର୍ବତୀ ଗଣନାଟ୍ୟରେ ଆଜ ଏ ହିରୋ ଭାବରେ କାମ କରୁଛି। ଆଉ ଆପଣମାନେ ସିରିଏଲରେ ଯେଉଁଭଳି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ସେଇଭଳିଆ ଯାତ୍ରାରେ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଆଉ ସ୍ପେଶାଲ ଧନ୍ୟବାଦ ଜଣାଇବି ଆମ ସିନେ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ। ଯାହା ହଉ, ସିନେ ଓଡ଼ିଆକୁ ମଧ୍ୟ ଧନ୍ୟବାଦ ଜଣାଇବି ଆଜି ତାଙ୍କ ଚ୍ୟାନେଲରେ କିଛି କହିବାର ସୁଯୋଗ ଦେଇଥିବାରୁ। ଆମ ଘର ହେଉଛି ଯାଜପୁର ବରି ବାଲିଆପାଳ ଜାଣିଥିବେ। ସେ ବାଲିଆପାଳ ପାଖରେ ଗୋଟେ ଛୋଟ ଗାଁ ଏରଡ଼ା। ଶ୍ରୀଲଙ୍କା ଆପଣମାନେ ଦେଖିଥିବେ ଯେଉଁଭଳିଆ, ଆମ ଗାଁଟି ସେଇଭଳିଆ। ବହୁତ କଷ୍ଟ କରି ଲାଇଫ୍ରେ ଆଜି ଏ ଜାଗାରେ ପହଞ୍ଚିଛି। ସିରିଏଲରେ କମ୍ ସେ କମ୍ 2 ବର୍ଷ 3 ବର୍ଷ ଷ୍ଟ୍ରଗଲ୍ କଲା ପରେ ତାପରେ ଗୋଟେ ପୋଜିସନ୍ ମିଳିଥିଲା। ସେଭଳିଆ କଷ୍ଟ କରି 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 ଆଜି ପର୍ଯ୍ୟନ୍ତ ଯାହା ହଉ, ସିରିଏଲରୁ ସିନେମା, ସିନେମାରୁ ପୁଣି ଏବେ ଆପଣମାନେ ଯାତ୍ରାରେ ଦେଖୁଛନ୍ତି। ମୁଁ କହିବି ଗୋଟେ କଳାକାର ପାଇଁ ସବୁ ସେକ୍ଟରରେ କାମ କରିବା ଉଚିତ, କାହିଁକିନା ଆପଣମାନେ ସିରିଏଲରେ ଯେଉଁଭଳିଆ ଭଲ ପାଇବା ଦେଇଛନ୍ତି ଆଉ ଯାତ୍ରାରେ ସେଭଳିଆ ଦେବେ। କାହିଁକିନା ସିରିଏଲରେ ଆମର ସବୁ ବହୁତ ଗୁଡ଼ିଏ କଟିଙ୍ଗସ୍ ଥାଏ, ଯଦି ବି କିଛି ଭୁଲ ଭାଲ ହୁଏ ଆମେ ଆପଣମାନେ ରିଟେକ୍ ନେଇପାରୁ, କିନ୍ତୁ ଯାତ୍ରାରେ ସେଇଟା ହୁଏନି। ଆପଣ ଯାହା କରିବେ ୱାନ୍ ଟେକ୍। ଆଉ ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ ପରଫର୍ମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ଼ କଷ୍ଟ। ପ୍ରଥମେ ଯେଉଁଦିନ ମୁଁ ମଞ୍ଚ ଉପରେ ଚଢ଼ିଲି ବହୁତ କଷ୍ଟ ହେଇଥିଲା। Before stage nervous feel କରିଥିଲି, କିନ୍ତୁ ମଞ୍ଚ ଉପରକୁ ୱାନ୍ସ ଚଢ଼ିଲା ପରେ ତାପରେ ଆଉ କିଛି ଜଣାପଡ଼େନି, କାହିଁକିନା ସେତେବେଳେ ଦର୍ଶକମାନଙ୍କୁ ଦେଖିଲା ପରେ ବଡ଼ିରେ ଗୋଟେ ମାନେ ଏନର୍ଜି ପୁରା ଭାଇବ୍ରେଟ୍ ହୁଏ।
ଆପଣ ସିରିଏଲରେ ଏଣ୍ଟ୍ରି କଲେ, ସିରିଏଲରେ ଆସିବା ପାଇଁ କାହାକୁ ଇନ୍ସପାୟାର ଭାବରେ ଆପଣ ଗ୍ରହଣ କରିଥିଲେ ପିଲାବେଳେ?
ପିଲାବେଳେ କହିବାକୁ ଗଲେ ଆକ୍ଚୁଆଲି ମୁଁ ପଢ଼ା ସରିଲା ପରେ ଜବ୍ କରୁଥିଲି। ହଠାତ୍ ଦିନ ଗୋଟେ ଦିନ ଟିଭିରେ ଆଗରୁ ଆଲବମ୍ ବହୁତ ଚାଲିଥିଲା, ସେତେବେଳେ ବବି ଭାଇଙ୍କର ଗୋଟେ ଆଲବମ୍ ଦେଖୁଥିଲି। ସେଗୁଡ଼ା ଦେଖି ଦେଖି ଇଚ୍ଛା ହେଲା ଆଲବମ୍ କରିବା ପାଇଁ। ତାପରେ ଆଲବମ୍ କରିବାକୁ ବାହାରକୁ ଆସିଲି କଟକ। କେହି ବି ମୋର ଚିହ୍ନା ପରିଚୟ ନଥିଲେ, ନିଜେ ଆସିଥିଲି, ସବୁ ଖୋଜି ବୁଲିଲି କେଉଁଠି କେଉଁଠି ସବୁ ସୁଟିଂ ହେଉଛି, ଯାଇକି ଦେଖିଲି। ଆଉ ବହୁତ ଗୁଡ଼ିଏ ଡାଇରେକ୍ଟରକୁ ଯାଇଥିଲି ଦେଖା କରିବା, ସେତେବେଳେ ଆଲବମ୍ ଭଲ ଚାଲିଥିଲା। ମୁଁ 10-12 ବର୍ଷ କଥା କହୁଛି। ଲୁବୁନ ଟୁବୁନଙ୍କ ପାଖକୁ ଯାଇଥିଲି ସେତେବେଳେ, ଟୁନା ଚନ୍ଦନ, ରାଜନାରାୟଣ ପଣ୍ଡା, ପବିତ୍ର ନାୟକ, ଏଭଳିଆ ସମସ୍ତ ପାଖରେ ଛୋଟିଆ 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 କାମ କରିକି ତାପରେ ସେତେବେଳକୁ ସିରିଏଲ୍ ସରି ଯେଉଁ ସରି ଆଲବମ୍ ସରି ଆସିଥିଲା। ତାପରେ ବହୁତ ଜଣ ମୋତେ କହିଲେ, ଆରେ ସିରିଏଲ୍ କରୁନୁ। ଆକ୍ଚୁଆଲି ମୁଁ ଅଭିନୟ କୌଣସି ଶିଖିନି, ମୁଁ ଡାଇରେକ୍ଟ ଯାହା କରୁଛି ନିଜେ ଡାଇରେକ୍ଟ। ଆଉ କ'ଣ ସମସ୍ତେ କୋର୍ସ କରିକି ଆସନ୍ତି, କିନ୍ତୁ ମୁଁ କରିନି। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ କୋର୍ସ କରିକି ଆସନ୍ତୁ। ଅଭିନୟଟା ଏତେ ଛୋଟିଆ କଥା ନୁହଁ। ଏବେ ବର୍ତ୍ତମାନ ନ୍ୟାଚୁରାଲ୍ ଅଭିନୟ ହେଲା ବୋଲି ଟିକେ ସମସ୍ତେ ଆମେ ଚଳିଯାଉଛୁ, କିନ୍ତୁ ଆଗ କାଳରେ ଯେଉଁଭଳିଆ ଥିଲା ସେତେବେଳେ ବହୁତ କଷ୍ଟ ହେଉଥିଲା। ଧୀରେ ଧୀରେ ସେଭଳିଆ କଷ୍ଟ କରି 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 ତାପରେ ସିରିଏଲ୍ କରି, ସିରିଏଲ୍ କଲା ପରେ ତାପରେ ସିନେମା ବି 3-4ଟା କରିଛି। ଦେଖିଲି ସିନେମାଟା ମୋତେ ଠିକ୍ଠାକ୍ ଲାଗିଲାନି, ସିରିଏଲ୍ରେ ଟିକେ ମାଇଲେଜ୍ ଅଧିକା, ଲୋକମାନଙ୍କ ଭଲ ପାଇବା ଅଧିକା, ସେଇଥିପାଇଁ ସେ ରାସ୍ତାଟାକୁ ଗ୍ରହଣ କଲି। ତାପରେ ଶୁଣିବାକୁ ପାଇଲି ଯାତ୍ରାରେ ଲୋକମାନଙ୍କ ଭଲ ପାଇବା ବହୁତ ମିଳୁଛି। ସେ ମୁଁ କହିଲି କିଛି ଭଲ ପାଇବା ସାଉଁଟିବା ପାଇଁ ଆସିକି ଯାତ୍ରାରେ ଯୋଗ ଦେଲି ପାର୍ବତୀ ଗଣନାଟ୍ୟରେ।
ଭାଇ, ଗୋଟେ ଡାଇଲଗ୍ ଗୋଟେ କହିବେ?
ଯାତ୍ରାରେ ଆପଣମାନେ ସମସ୍ତେ ଜାଣିଥିବେ ଆମର ଗୋଟେ ନାଟକ ଏବେ ହିଟ୍ ଚାଲିଛି, ଜହ୍ନକୁ ପଚାର କଇଁର କଥା। ଗୋଟେ ଚତୁର୍ଥ ରାତିରେ ଗୋଟେ ସିନ୍ ଅଛି। ଯେତେବେଳେ ମୁଁ ଜାଣିବାକୁ ପାଇଲି ମୋ ନିଜ ସାଙ୍ଗକୁ ମୁଁ ବାହା ହେଇଛି, ଆଉ ବାହାଘରରେ ତାଙ୍କୁ ବହୁତ ବୁଝେଇଲି। ବୁଝେଇଲା ପରେ କାହିଁକି ମୋ ଜୀବନ ସହିତ ଏମିତି ଖେଳ କଲା ସବୁ ଏଇଭଳିଆ ପଚାରିଲା ପରେ ସେଇଠି ଗୋଟେ ଭଲ ଡାଇଲଗ୍ଟେ ଥିଲା, ସେଇଟା ମୁଁ କହୁଛି। ଜୀବନ ଆଉ ସମାଜ ଗୋଟେ ଅବୁଝା ସୃଷ୍ଟି, ଏଠି ବୁଝିବା ଅପେକ୍ଷା ନ ବୁଝିବାର ଅଭିପ୍ରାୟ ଅନେକ, ଏଠି ଚିହ୍ନା ଅପେକ୍ଷା ଅଚିହ୍ନାର ପରିଭାଷା ନିଆରା। ଯାହା ଖାଲି ଛଳନାର ଦିଗ୍ବଳୟ। ମୁଁ ବୁଝିଗଲି କଇଁ, ଆଉ ଜାଣିଗଲି ଏ ଦୁନିଆର ରହସ୍ୟକୁ କଇଁ। ଏଠି ଜୀବନକୁ ନେଇ ଖେଳ ଖେଳିବାର ପ୍ରୟାସ ଅନେକଙ୍କର ଥାଏ, ଆଉ ସେ ଅନେକଙ୍କ ଭିତରୁ ତମେ ହଉଛ ଜଣେ। ୟେସ୍, ତମେ ହଉଛ ଜଣେ। ଏ ଡାଇଲଗଟା ଥିଲା।
ଭାଇ, ଯାତ୍ରା କରୁଛନ୍ତି ପ୍ରତିଦିନ, ରାତି ଅନିଦ୍ରା କେତେ ବାଧେ ନା?
ନା, ବହୁତ କଷ୍ଟ ହୁଏ। ମୁଁ ଟିକେ ଭାରି ଅଳସୁଆ। ମୋ ଜୀବନରେ ମୁଁ ଜିମ୍ ସକାଳ କେବେ ଯାଇପାରିନି, କିନ୍ତୁ ଏଇଆ ଯାତ୍ରା କରିକି ମୋ ଅବସ୍ଥା ପୁରା ଢିଲା। ଆପଣମାନେ ଯେଉଁମାନେ ସମସ୍ତେ ଦେଖିଥିବେ ଆଗରୁ ମୋ ଫଟୋ ଜାଣିଥିବେ, ମୋ ବାହୁ ଏଡ଼େ ଏଡ଼େ ମୋଟା ଥିଲା, ଏବେ ଆଉ କିଛି ନାହିଁ, ଏବେ ଶୁଖିକି କଣ୍ଟା। ରାତି ଅନିଦ୍ରା ବହୁତ କଷ୍ଟ, ଆଉ ଯେଉଁମାନେ ରାତି ଅନିଦ୍ରା ହେଇ କାମ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ସବୁଠୁ ବଡ଼ କଥା କହିବି, ମୁଁ ଟିକେ କଳାକାରମାନଙ୍କଠୁ ବେଶୀ ଭଲ ପାଏ ଆମର ଯେଉଁ ଟେକ୍ନିସିଆନ୍ ମାନଙ୍କୁ, ଆପଣମାନେ ଓଡ଼ିଆରେ ଯାହା କୁହନ୍ତି, ଆମର ଯେଉଁ ଲେବରମାନେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ବହୁତ ଭଲ ପାଏ।
କାହିଁକିନା ସେମାନେ ଏତେ ଅଳ୍ପ ପାରିଶ୍ରମିକରେ ସେମାନେ ଯେଉଁ କଷ୍ଟ କରୁଛନ୍ତି, ମୁଁ ଆସିକି ଦେଖିଲି, ମାନେ ବହୁତ କଷ୍ଟ କରୁଛନ୍ତି। ତାଙ୍କ ବିନା ଯାତ୍ରା ଅସମ୍ଭବ। କାହିଁକିନା ଗୋଟେ ବାଉଁଶ ଖୁଣ୍ଟ ନ ପୋତିବା ଯାଏଁ ଆପଣ ମଞ୍ଚ ହେଇପାରିବନି। ମଞ୍ଚ ହେଲା ପରେ ତାପରେ ଆପଣ ଲାଇଟ୍ ନହେଲେ ସେଟା କାମ ହେଇପାରିବନି। ତାପରେ ମ୍ୟୁଜିକ୍ ଷ୍ଟାଫ୍ ନହେଲେ ବି ଆପଣମାନେ ଅଭିନୟ କରିପାରିବେନି। ଲାଷ୍ଟକୁ ତ ଆସୁଛନ୍ତି କଳାକାର। କିନ୍ତୁ ମୁଁ ବେଶୀ ଭଲ ପାଏ ମୋ ଟେକ୍ନିସିଆନ୍ ଭାଇମାନଙ୍କୁ, ଏଇଟା ସତ। ମୁଁ ସିରିଏଲରେ ଥିଲାବେଳେ ବି ସେଭଳିଆ ଆମ ଟେକ୍ନିସିଆନ୍ ମାନଙ୍କୁ ଭଲ ପାଏ, ଏଠି ବି ସେଇଆ। ମୋତେ ବହୁତ ଭଲ ଲାଗନ୍ତି। ମୁଁ ଟିକେ ଛୋଟରୁ ବଡ଼ ହେଇଛି ନା, ସେଥିଲାଗି ମୋତେ ଛୋଟ ଲୋକମାନେ ବେଶୀ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସମସ୍ତଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରେ। ଆଉ ଭଗବାନ ଯଦି ଜୀବନରେ ସେତିକି ଯଦି ନିଜକୁ ଦେଇଦେଲେ, ତାହେଲେ ସବୁବେଳେ ଚେଷ୍ଟା କରିବ ଅନ୍ୟର ଦୁଃଖ ବୁଝିବା ପାଇଁ।
ଭାଇ ବିବାହ କରିଛନ୍ତି ନା ଏଯାଏଁ?
ନା, ହବ, ଆର ବର୍ଷ ହବ। ଆର ବର୍ଷ ତ ନୁହେଁ, ଏଇ ବର୍ଷ ଡିସେମ୍ବରକୁ ହବ। ଆଉ ଏଇ ଜୁନରେ ସବୁ ଡିକ୍ଲେୟାର ହେଇଯିବ, ଏନଗେଜମେଣ୍ଟ ହେବ।
କ'ଣ କହିବେ ଯାତ୍ରା ଦର୍ଶକଙ୍କୁ ଯେଉଁମାନେ ଆପଣଙ୍କୁ?
ହଁ, ମୋ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁଭଳି ସିରିଏଲରେ ଭଲ ପାଇବା ଦେଇ ଆସିଛନ୍ତି, ସେଇଭଳି ଯାତ୍ରାରେ ଅଭିନୟକୁ ସେଇଭଳିଆ ଭଲ ପାଇବା ଦେବେ। ଆଉ ମୁଁ ସତ ସବୁବେଳେ ଗୋଟେ କଥା କୁହେ, ଅଭିନୟଟା କେବେ ସରେନି, ମଲା ପର୍ଯ୍ୟନ୍ତ ଶିଖିବାକୁ ଥାଏ। ଆଉ ମୁଁ ସବୁବେଳେ ମରିବା ପର୍ଯ୍ୟନ୍ତ ମୁଁ ଶିଖିବାକୁ ଚେଷ୍ଟା କରିବି। ମୋର ବାକି କଳାକାରମାନଙ୍କଠୁ ହଉ, ନିଜସ୍ୱ କିଛି କରିବାକୁ ଚେଷ୍ଟା କରିବି। ଦର୍ଶକମାନଙ୍କଠୁ ବୁଝିବି କେଉଁଟା କଲେ ଭଲ ଲାଗିବ, କେଉଁଟା କଲେ ଖରାପ ଲାଗିବ। ଯାହା ହଉ, ଲୋକମାନଙ୍କ ସେତିକି ଭଲ ପାଇବା ଅଛି। ପ୍ରତି କ୍ୟାମ୍ପରେ ସିନ୍ ସରିଲା ପରେ ଲାଷ୍ଟ ଏଣ୍ଡିଂରେ ଯେତେ ନାଟକ ସରେ, ସେତେବେଳେ ସମସ୍ତେ ଆସି ମୁଣ୍ଡରେ ହାତ ବଢ଼େଇ ଯେଉଁ ଆଶୀର୍ବାଦଟା ଦିଅନ୍ତି, ଆପଣ ଭଲ କରୁଛନ୍ତି, ଆହୁରି ବଢ଼ିଆ ହେବ, ସେଇଟା ବହୁତ ଖୁସି ଲାଗେ। ସେଇ ଯେଉଁ ତାଙ୍କର ସେଇ ଖୁସି ଭଲ ପାଇବା ପାଇଁ ମାନେ ମୁଁ ଭାବେ ଯେ ଗୋଟେ କଳାକାର ଏତେ ପରିଶ୍ରମ କରୁଛି। କାହିଁକିନା ଆପଣ ଚିନ୍ତା କରନ୍ତୁ, ଆମେ ତ ମଞ୍ଚ ଉପରେ ଅଭିନୟ କରୁଛୁ, କଷ୍ଟ ହେଉଛି। ଯେଉଁ ଗୋଟେ ଗରିବ ଲୋକଟେ ହଉ, ଯେଉଁ ଦିନ ମଜୁରୀ କଲା ପରେ ସେ ଯେଉଁ 200-300 ଟଙ୍କା ପାଇକି ସେ ଯେଉଁ ଆସୁଛନ୍ତି, ସେଇ ଟଙ୍କାଟା ଖର୍ଚ୍ଚ କରିକି ଯାତ୍ରା ଦେଖିବାକୁ, ଯଦି ତାଙ୍କୁ ଯଦି ସେତିକି ଟିକେ ଖୁସି ନ କରିପାରିବୁ, ତାହେଲେ ଆମେ ଅଭିନୟ କରି କିଛି ଲାଭ ନାହିଁ। ସେମାନଙ୍କର ଟିକେ ହସ, ତାଙ୍କ ମନରେ ଟିକେ ଦୁଃଖ, ଆଉ ଯେଉଁମାନେ ନେଗେଟିଭ୍ କରୁଛନ୍ତି ତାଙ୍କ ମନରେ ଟିକେ ରାଗ, ସବୁ ଜିନିଷରେ ମିକ୍ସ ହେଲେ ରାତି ସାରା ସେ ଯେଉଁ ତାଙ୍କ ପାରିଶ୍ରମିକ ଫଳଟା ଯେଉଁ ଆଣିକି ଦେଇକି ଯାଉଛନ୍ତି, ସେଇଟା ଆମକୁ ଖୁସି ଲାଗିବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।